ଗରିବ ରହିଗଲେ ଗରିବ। ଆଜି ବି ଭଙ୍ଗା ଘରେ ବିତୁଛି ଗରିବଙ୍କ ଜୀବନ। ମାଳମାଳ ଯୋଜନା, ମାତ୍ର ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ନବୀନଙ୍କ ଯୋଜନାର ସୁଫଳ। ଇଏ ତ ହେବା ସ୍ୱାଭାବିକ କଥା। ରାଜ୍ୟ ନେତା ଚଲେଇବେ ଆଉ ରାଜ୍ୟ ଅଧିକାରୀ ଚଲେଇବେ, ଫରକ ତ ରହିବ। ସେଇ ଫରକର ଏକ ନମୁନା ହେଉଛି ଆଜିର ପ୍ରସଙ୍ଗ। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଡୁମେରଜୋର ପଞ୍ଚାୟତ ସ୍ଥିତ ବାନୁଗୁନି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ଗରିବ ହିତାଧିକାରୀ ପ୍ରଦୀପ ନାଗ ଆଜିକୁ 5 ବର୍ଷ ହେବ ଏ ଭଙ୍ଗା କୁଡ଼ିଆରେ ବସବାସ କରନ୍ତି। ବାରମ୍ବାର ସ୍ଥାନୀୟ ସରପଞ୍ଚ, ବିଡିଓଙ୍କୁ ନେହୁରା ହେଉଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା ମିଳିଲା ନାହିଁ ଆଉ କିଛି। ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଘର, ମାତ୍ର ଏହି ଦମ୍ପତି ଦୁଃଖ କଷ୍ଟରେ ଜୀବନ ଯାପନ କରୁଥିଲେ ମଧ୍ୟ ଦୃଷ୍ଟି ପଡୁନି ପ୍ରଶାସନର। ଝଡ଼ ତୋଫାନ ହେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାଗ୍ୟକୁ ଆଦରି ଏ ଭଙ୍ଗା କୋଠରୀ କୋଣରେ ବିତଉଛନ୍ତି ଜୀବନ। ତାଙ୍କ ଘର ଦେଖିଲେ ନିଜକୁ ଭୟ ଲାଗିବ। କେମିତି ରହୁଛନ୍ତି ଏମାନେ? ଭଙ୍ଗା କୁଡ଼ିଆ ଚାରିପାଖ ଜଙ୍ଗଲରେ ପରିପୂର୍ଣ୍ଣ। ପ୍ରଶାସନ ନିଜ ଚକ୍ଷୁରେ ଦେଖିଲେ ଜଣାପଡ଼ିବ ଏ ଗରିବ ବୃଦ୍ଧ ନିଜର ଅକର୍ମଣ୍ୟ ସ୍ତ୍ରୀଙ୍କୁ ଧରି ଭଙ୍ଗା କୁଡ଼ିଆରେ କେମିତି କାଟୁଛନ୍ତି ଜୀବନ। ତେବେ କାହା ପାଇଁ ଏହି ଯୋଜନା? ଗରିବଙ୍କ ପାଇଁ ନା ଥିଲାବାଲାଙ୍କ ପାଇଁ? ଏବେ ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବିଧାୟକ, ସାଂସଦ ଓ କୁଆରମୁଣ୍ଡାକୁ ଢେର ଭଲ ପାଇବା ଦେଉଥିବା ମନ୍ତ୍ରୀ ମହୋଦୟଙ୍କ ନଜର ପଡ଼ିବ ପ୍ରଦୀପ ନାଗଙ୍କ ଦୁଃଖ ଉପରେ। ଆଉ କେବେ ମିଳିବ ପ୍ରଦୀପକୁ ତାଙ୍କ ଭାଗର ପ୍ରଧାନମନ୍ତ୍ରୀ ଆବାସ? କୁଆରମୁଣ୍ଡା ଡୁମେରଜୋରରୁ ଜିଲ୍ଲା ପ୍ରତିନିଧି ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପ୍ରଦୀପ ନାଗ ଘର ବିଷୟରେ ତ ଆଜ୍ଞା କହି ସରପଞ୍ଚ କୁହାଯାଇଥିଲା, ଦୁଇଟା ସରପଞ୍ଚ, ପୁରୁଣା ସରପଞ୍ଚ ବି କୁହାଯାଇଥିଲା, ନୂଆ ସରପଞ୍ଚ କୁହା, ପୁରୁଣା ନୂଆ ସରପଞ୍ଚ ଦୁଇଥର ବୋଲି କହିଲି। ପୁରୁଣା ସରପଞ୍ଚ କହିଲା ଯେ ଆସିଛି ଘର କହିଲା, ସେ ଆସିছে କହିଲା, ସେ କଟିଗଲା।
ଭଙ୍ଗା ଦଦରା କୁଡ଼ିଆ ଭିତରେ କେମିତି ରହୁଛ?
କାଣା କରିବି ଆଜ୍ଞା, ଗୁଲଗୁଲା କଣା କରିବି? କିଏ ଅଛି ଯେ ମୋତେ କିଏ ଦେଖ?
ହେଲେ ସରପଞ୍ଚ କ'ଣ କହିଲା ତମକୁ?
ସରପଞ୍ଚ କହିଲା କି ଆସୁଛେ ଘର, ତାପରେ କଟିଗଲା ଘରଟା।
ବିଡିଓ?
ବିଡିଓ ଟିକେ ଯେ ଗଲି ଯେ ବିଡିଓ ହେଠିଲେ ନାଇଁ ହେଲା, ବିଡିଓ କେ ମୁଲାକାତ ବି ନାଇଁ ହେଲି।
ହେଲେ ପେନସନ ମିଳୁଛି କି ନାହିଁ?
ପେନସନ୍ ମୋତେ ଖାଲି ମିଳୁଛି।
ସ୍ତ୍ରୀକୁ ନାହିଁ?
ସ୍ତ୍ରୀକୁ ନାଇଁ ମିଳୁଛି।
କେତେ ବର୍ଷ ହେଲା ଏମିତି ଅବସ୍ଥା ରହୁଛନ୍ତି?
ଏଟା ଅବସ୍ଥା କାଣା କରବ, ଏ ଦେଖୁଛନ୍ତି ଏ ଚାଉଳ ମିଳୁଛି ବୋଲିକିରି ଆଗ ନେଲେ 5 କିଲୋ ମିଳୁଥିଲା, ଏବେ ୱାର୍ଡ଼ ମେମ୍ବରକୁ ଧରାଧରି କରିଲି ବୋଲେ 35 କିଲୋ ଦଉଛୁ।
ତ ସରକାରଙ୍କୁ କ'ଣ ନିବେଦନ କରିବ?
କ'ଣ କରିବି, ଏ ଘର ଟିକେ ଆଉ କିଛି ଦେବେ, ଆଉ କ'ଣ କୁରିଆ ଟିକେ ନେଇ ରହିଲେ କେଉଁଠି ରହିବି ଆଉ ଯିବି?
ଆମ ସ୍ତ୍ରୀ ଅଛନ୍ତି କି ନାହିଁ ତମର?
ଆସ।
ତାଙ୍କର ଅବସ୍ଥା କ'ଣ ଅଛି?
ଅବସ୍ଥା ତ ଦେଖୁଛନ୍ତି ଆପଣ, ଯେହେତୁ ପାରାଲିସ୍ ଧରିଦେଲା, ତାକୁ କ'ଣ କରିବି? ସବୁ ମୁଁ ନିଜେ ରନ୍ଧା ବଢ଼ା ସବୁ କିଛି ନିଜେ କରୁଛି।
ଡାକ୍ତର ଚିକିତ୍ସା ପାଇଁ ଡାକ୍ତର ପାଖକୁ ଯାଇଥିଲ କି?
ଡାକ୍ତର ପାଖକୁ ନେଲି 5 ଥର, 5 ମାସ 6 ମାସ ହେଇଗଲା। ସେ ଡାକ୍ତର ଚେକିଂ, କମ୍ପ୍ୟୁଟର ଚେକିଂ କରେଇ କରେଇ କରି କହିଲେ ଯେ, ଡାକ୍ତର କହିଲେ ଯେ ଏ ଧରିଦେଲା କହିଲେ ପାରାଲିସ୍। ତାପରେ ନିଜେଟା ନିଜେ ଔଷଧପତ୍ର ନିଜେ କରିକିରି ମାଲିସ କରୁଛି। ନିଜେ।
କ'ଣ କହିବେ ସରକାର, କ'ଣ କହିବେ, ନିବେଦନ କ'ଣ କରିବେ?
ସରକାରକୁ କ'ଣ କହିବି କାଇଁ, ସରକାର କିଛି ଘର ଟିକେ ଦଉଁ, ତାପରେ ଘର ଟିକେ କିଛି ମୋତେ ଖାଇବା ଯିବା ଖାଇବା ପାଇଁ ମୋତେ।
ଦରକାର।
ହଁ, ଆଉ କାହିଁ ରହିବି?
ଦିଲୀପ କୁମାର ବେହେରା। ସେଇଟା ଦେଖନ୍ତୁ, ଇଏ ସରକାର ଯୋଜନା ଯେଉଁଟା ଅଛି, ଇଏ ମୋ କୁଡ଼ିଆ କି ଘର, ସେଇଟା ତାଙ୍କ ପାଖରେ ପହଞ୍ଚିନି। ତାଙ୍କ ପାଖରେ ଆକ୍ଚୁଆଲି ପହଞ୍ଚିବା କଥା, କିନ୍ତୁ ସେଇଟା ପହଞ୍ଚି ପାରିନି, ପାଉନି। ସରକାର ଧ୍ୟାନ ଦେଉନାହାନ୍ତି, ଯିଏ ଆମର ସରପଞ୍ଚ କି ଯିଏ ବି ଅଛନ୍ତି, କ'ଣ ସେଇଟା ତାଙ୍କୁ ଉପସ୍ଥାପନା କରୁନଥିବେ କି କ'ଣ ହେଲା, ପାଉନି।
ତାଙ୍କର ଘରର ଅବସ୍ଥା ଏବେ କେମିତି ଅଛି?
ଘରର ଅବସ୍ଥା ଏବେ ପୁରା ଭଙ୍ଗା ଭଙ୍ଗି ଅବସ୍ଥାରେ। ଗୋଟେ ରୁମ୍ରେ ସେଟା ବି ଚାଲ ଭାଙ୍ଗି ଯାଇଛି, ପାଣି ଗଲୁଛି ବହୁତ, ଆଉ ଚାରିଆଡ଼େ ପୁରା ମାନେ କ'ଣ ବୁଦା ଝଣ ଏମିତି ହେଇଯାଇଛି।
କେତେ ସଦସ୍ୟ ଅଛନ୍ତି?
ସଦସ୍ୟ ଦୁଇ ଜଣ ମାତ୍ର, ଇଏ ତାର ସ୍ୱାମୀ ସ୍ତ୍ରୀଟି, ଆଉ ତାଙ୍କର ବୟସ ବି ହେଇଗଲାଣି। ଏବେ ଆଉ 10-15 ବର୍ଷ ବଞ୍ଚିବେ କୁହନ୍ତୁ।
ତ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରକୁ ନିବେଦନ ଏଇଟା ଯେ ତାଙ୍କର ଯେଉଁ ମୋ ଘର ଯୋଜନା ଅଛି, ସେଟା ତାଙ୍କୁ ଦେଇ ମିଳିବା କଥା, ସେ ଯୋଜନାରେ ସେ ଉପକୃତ ହେବା କଥା।